ପିଲାମାନେ, ଆମେ ଆଲୋଚନା କରୁଥିଲେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ବହୁଚର୍ଚ୍ଚିତ ଗଳ୍ପ ଡାକମୁନ୍ସି ଏବଂ ଏହି ଗଳ୍ପରେ ଆମେ ଦେଖୁଥିଲେ ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ କିଭଳି ଭାବରେ ପିତା ପୁତ୍ର ସମ୍ପର୍କକୁ ଭୁଲି ଯାଉଛି, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଉଛି ଏବଂ ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଏହି ଡାକମୁନ୍ସି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ। ଏହି ଭାବର ଉଦ୍ରେକ ପାଇଁ ଲେଖକ ଫକୀରମୋହନ ସେନାପତି ରଚନା କରିଛନ୍ତି ଆଲୋଚ୍ୟ ଗଳ୍ପ। ତେବେ ପ୍ରଥମ ଦୁଇଟି ଭିଡ଼ିଓରେ ଆମେ ଏହି ଗଳ୍ପ ବିଷୟରେ, ତାର ବିଷୟବସ୍ତୁ ଆଲୋଚନା କରିସାରିଛେ। ତେଣୁ ଏହି ବିଷୟରେ ଆମେ ଆଉ ସେ ଭିତରକୁ ନ ଯାଇ ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ଅଳ୍ପ କିଛି ଆଲୋଚନା କରି ସିଧାସଳଖ ଭାବରେ ଆମେ ଏହାର ପ୍ରଶ୍ନୋତ୍ତର ବିଭାଗକୁ ଯିବା। ତେବେ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ପ୍ରତିଭା। ଜନ୍ମଗ୍ରହଣ କରନ୍ତି 1843 ମସିହାରେ ଏବଂ ମୃତ୍ୟୁବରଣ କରନ୍ତି 1918 ମସିହା। ଆଧୁନିକ ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଅନ୍ୟତମ ନିର୍ମାତା। ଏକାଧାରରେ ସେ ଥିଲେ ଜଣେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ତଥା ଆତ୍ମଜୀବନୀ ଲେଖକ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଥିଲେ ଯଥାର୍ଥ ସେନାପତି। ଫକୀରମୋହନଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ତାଙ୍କର ଗଳ୍ପ ପୁସ୍ତକ ମଧ୍ୟରେ ରହିଛି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, କାବ୍ୟ କବିତା, ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜାଫୁଲ, ଅବସର ବାସରେ, ଧୂଳି ଓ ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଏକ ଅମୂଲ୍ୟ ସମ୍ପଦ। ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ରଜ ସଂକ୍ରାନ୍ତି ଦିନ ତାଙ୍କର ପରଲୋକ ହେଇଥିଲା। ଫକୀରମୋହନ ସେନାପତିଙ୍କର ଗଳ୍ପଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଓ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ତେବେ ଏହାର ପ୍ରଶ୍ନ ଏବଂ ଉତ୍ତର ବିଭାଗକୁ ଯିବା। ପ୍ରଶ୍ନ ଉତ୍ତର ବିଭାଗରେ ତମେମାନେ ଦେଖିପାରୁଛ। ଅବଶ୍ୟ ପ୍ରଶ୍ନ ଉତ୍ତର ଯିବା ପୂର୍ବରୁ ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ। ଏଇ ଯେଉଁ ବିଷୟ, ଏଇ ବିଷୟରେ ଆମେ ଦେଖିବାକୁ ପାଇବା ଅନେକ ଗୁଡ଼ିଏ ବୈଦେଶିକ ଶବ୍ଦ, ଅନେକ ଗୁଡ଼ିଏ ଦେଶଜ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ହୁଏତ ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ବ୍ୟବହାର ପ୍ରାୟ ହେଉନି। ତେଣୁ ଆମେ ଏଇ ଶବ୍ଦ ଗୁଡ଼ିକୁ ଯଦି ସଂଗ୍ରହ କରିବା, ତାହେଲେ ଅନେକ ଗୁଡ଼ିଏ ଆମର ଶବ୍ଦ ଭଣ୍ଡାରକୁ ଆମେ ନିଶ୍ଚିତ ଭାବରେ ବୃଦ୍ଧି କରିପାରିବା। ଯେପରିକି ଗୋଟେ ଶବ୍ଦ ସେ ବ୍ୟବହାର କରୁଛନ୍ତି ଇଞ୍ଜାମ, ପ୍ରଥମ ଧାଡ଼ିରେ, ପ୍ରଥମ ପାରାଗ୍ରାଫରେ। ତାର ଅର୍ଥ ହେଉଛି ପ୍ରଶଂସା ବା ଦାୟିତ୍ୱର ସହିତ ଗୋଟେ କାର୍ଯ୍ୟକୁ ସମ୍ପାଦନ କରିବା। ତାପରେ ଅଣା। ଆଜିକାଲିକା ପିଲାମାନେ ହୁଏତ ଅଣା ବିଷୟରେ ତାଙ୍କର ଧାରଣା ଯଥେଷ୍ଟ ନଥାଇପାରେ। ତେଣୁ ଅଣା ପୂର୍ବ ଭାରତରେ ପୂର୍ବରୁ କ'ଣ ହେଇଛି? ପୂର୍ବରୁ ଭାରତରେ 1957 ମସିହା ପୂର୍ବରୁ 1 ଟଙ୍କାକୁ 16 ଭାଗରେ ବିଭକ୍ତ କରାଯାଇଥିଲା। ହେଲା, 8 ଅଣା ମାନେ ହେଲା 50 ପଇସା, 4 ଅଣା ମାନେ ହେଲା 25 ପଇସା ଏବଂ 16 ଅଣା ମାନେ ହେଲା 1 ଟଙ୍କା। ତେଣୁ ପ୍ରତି ଅଣାକୁ ଚାରି ଭାଗ କରାଯାଇ ପ୍ରତି ଭାଗକୁ 1 ପଇସା ଏବଂ ଏହିପରି 1 ଟଙ୍କା ସମାନ 16 ଅଣା ବା 64 ପଇସା ହେଉଥିଲା। ଏହି ହିସାବରେ 2 ଅଣା ଅର୍ଥାତ୍ 1 ଟଙ୍କାର 8 ଭାଗରୁ ଭାଗେ ବର୍ତ୍ତମାନ ମୂଲ୍ୟରେ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 12 ପଇସାରୁ ସାମାନ୍ୟ ଅଧିକ ହେବ। ଠିକ୍ ଅଛି। ତାପରେ ଗୋଟେ ଶବ୍ଦ ଅଛି ମେହେରବାନୀ। ମେହେରବାନୀ ଇଏ ହେଉଛି ଦୟା, ଅନୁକମ୍ପା, ସହଯୋଗ କରିବା। ଠିକ୍ ଅଛି। ମୁକରିର ମାନେ ହେଲା ନିଯୁକ୍ତ, ଆପଏଣ୍ଟମେଣ୍ଟ ଯାହାକୁ ଆମେ କହୁଛେ ଆଜିକାଲି, ନିଯୁକ୍ତ ହେବା, ନିଯୁକ୍ତି ପାଇବା। ଭେକ, ଭେକ ଦେଖି ଭିକ ବୋଲି ଗୋଟେ ଶବ୍ଦ ସେ ପ୍ରୟୋଗ କରିଛନ୍ତି, ଗୋଟେ ଲାଇନ୍, ଏବଂ ତାର ଅର୍ଥ ହେଉଛି ବେଶ ପୋଷାକ। ବେଶ ପୋଷାକ ଠିକ୍ ଥିଲେ ସେଇ ଅନୁସାରେ ସମ୍ମାନ ମିଳେ ବୋଲି ସେ କହିଛନ୍ତି। ଅବଶ୍ୟ ଏହା ସେହି ସମୟର, ଯେଉଁ ସମୟରେ ଏହା ରଚିତ ହେଇଛି, ସେହି ସମୟର ସାମାଜିକ ପୃଷ୍ଠଭୂମି ଉପରେ ରଚିତ ଏ ହେଉଛି ଏକ ଗଳ୍ପ। ତେଣୁ ଆମେ ଏହାକୁ ଆମ ସମୟ ସହିତ ତୁଳନା ନକରି ବରଂ ସେହି ସମୟରେ ଯେଉଁ ସାମାଜିକ ଏବଂ ରାଜନୈତିକ ପୃଷ୍ଠଭୂମି ଥିଲା, ଅର୍ଥନୈତିକ ପୃଷ୍ଠଭୂମି ଥିଲା ଓଡ଼ିଆ ସମାଜର, ତାକୁ ଏଇ ଗଳ୍ପ ପଢ଼ିଲେ ଆମେ ଯଥେଷ୍ଟ ଅନୁମାନ କରିପାରିବା। ତେଣୁ ଏଇ ଗଳ୍ପଟି ପାଖାପାଖି 1998ରୁ, ସରି, 1898ରୁ 1905 ଏଇ ମଧ୍ୟରେ ରଚିତ ହେଇଛି। ତେଣୁ ଆମେ କହିପାରିବା ଯେ ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ଆଦ୍ୟ ଭାଗ, ଏହି ଶତାବ୍ଦୀରେ ରଚିତ ହେଇଥିବା ଏଇ ଗଳ୍ପ ପାଖାପାଖି 100 ବର୍ଷ ପୁରୁଣା କଥା ଏଇ ଗଳ୍ପରେ ଆମେ ଦେଖୁଛେ। ତେଣୁ 100 ବର୍ଷ ତଳେ ଆମ ସମାଜର, ଆମ ଦେଶର କ'ଣ ଥିଲା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ପୃଷ୍ଠଭୂମି, ତାହା ଏହି ଗଳ୍ପ ପଢ଼ିଲେ ସ୍ପଷ୍ଟ ଆମେ ଜାଣିପାରିବା। ଠିକ୍ ଅଛି। ମୁଟ୍ରି ମାନେ ହେଲା ଗଣ୍ଠିଲି, ଫଜିତ ମାନେ ହେଲା ନିନ୍ଦା ବା ଗାଳି, ହରକତ ମାନେ ହେଲା ହଇରାଣ ବା ଅସୁବିଧା। ଠିକ୍ ଅଛି। ତାପରେ ଆମେ ୟାର ଅଭ୍ୟାସ କାର୍ଯ୍ୟକୁ ଯିବା। ପ୍ରଥମ ପ୍ରଶ୍ନରେ ଏଠି ଦେଇଛି, 1 ନମ୍ବରରେ 5ଟି ପ୍ରଶ୍ନ ଅଛି, କ ଖ ଗ ଘ ଉ କରି। କ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଆମେ ପ୍ରଥମ ଲାଇନରେ ହିଁ ଦେଖିଥିଲେ ଯେ ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ନା, ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? କାରଣ ଚାକିରି ଗଲେ ତାର ଆଶା ନିରାଶ ହେଇଯିବ ଭାବି ହରି ସିଂଙ୍କର ଦେହ କଳା କାଠ ପଡ଼ିଯାଇଥିଲା। ଆଚ୍ଛା, ଆଶା କ'ଣ ଥିଲା? ନିଜ ପୁଅ ଗୋପାଳକୁ ସବ୍ ପୋଷ୍ଟମାଷ୍ଟର କରେଇବାର ଯେଉଁ ଆଶା, କରେଇବାର ଯେଉଁ ଇଚ୍ଛା, ଯେଉଁ ଅଭୀପ୍ସା, ଯେଉଁ ଉଚ୍ଚ ଆକାଂକ୍ଷା, ଏହା ହୁଏତ ଭାଙ୍ଗି ଯାଇପାରେ ବୋଲି ଏଇ ଚିନ୍ତାରେ ସେ କଳା କାଠ ପଡ଼ିଯାଇଥିଲେ। ଠିକ୍ ଅଛି। ନେକ୍ସଟ ଯିବା। ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ। ତାପରେ କ'ଣ ଅଛି? ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂ ବାବୁଙ୍କର ସନ୍ଧ୍ୟା ସମୟରେ ଯାଇ ତାଙ୍କର କିଛି କାମ ଦାମ କରିଦେଇ ଆସନ୍ତି, ତାଙ୍କୁ ସେବା କରନ୍ତି। ତେଣୁ ହରି ସିଂଙ୍କର ଏହି ସେବା ପରାୟଣତା ଗୁଣ ଯୋଗୁଁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଅଧିକା ଭଲ ପାଉଥିଲେ। ଠିକ୍ ଅଛି। ତେବେ ଏ ପ୍ରଶ୍ନର ଉତ୍ତର ମଧ୍ୟ ହେଇଗଲା। ଆମେ ଆଗକୁ ଯିବା ପ୍ରଶ୍ନ ନମ୍ବର 2। 2 ନମ୍ବର କ କ'ଣ ଅଛି? 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? 9 ଟଙ୍କା ଦରମା। ହରି ସିଂ ଆମେ ଜାଣିଛେ ଯେ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ, ପିଅନ ମଧ୍ୟ ନଥିଲେ, ଆସିଷ୍ଟାଣ୍ଟ ପିଅନ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରନ୍ତି ଏବଂ କଟକ ସହର ଭଳି ଏକ ଦାମୀ ସହରରେ ବହୁ କଷ୍ଟରେ ଚଳନ୍ତି ଏବଂ ବଳି ଯାଉଥିବା 4 ଟଙ୍କାକୁ ସେ ଗାଁକୁ ପଠାଇ ଦିଅନ୍ତି। ଗାଁରେ ଅଛନ୍ତି ପତ୍ନୀ ଏବଂ ତାଙ୍କର ପୁତ୍ର। ପୁଅ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ପୁଅର ପଢ଼ାପଢ଼ିରେ ଯେଉଁ ଥର ଟିକେ ଅଧିକ ଖର୍ଚ୍ଚ ହେଇଯାଏ, ସେଥର ହୁଏତ ବୁଢ଼ାକୁ ଦିନେ 2 ଦିନ ଉପାସ ମଧ୍ୟ ରହିବାକୁ ପଡ଼େ। ଏମିତି ଭାବରେ ସେ 9 ଟଙ୍କା ଦରମାରେ ଗୁଜୁରାଣ ମେଣ୍ଟାଉଥିଲେ। ଠିକ୍ ଅଛି। ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ ନା, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନରେ ଗୋଟେ ଉଚ୍ଚ ଆଶା ପୋଷଣ କରିଥିଲେ ଏବଂ ସେ ଆଶାଟା ହେଉଛି ମଫସଲ ପୋଷ୍ଟ ଅଫିସରେ ତାଙ୍କ ପୁଅ ଗୋପାଳ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ଏଇ ଆଶା, ଏଇ ଆକାଂକ୍ଷା ପାଇଁ ସେ ଚାହୁଁଥିଲେ ଗୋପାଳ ଇଂରାଜୀ ପଢ଼ୁ, କାରଣ ସେତେବେଳେ ଇଂରାଜୀ ନ ପଢ଼ିଲେ ପୋଷ୍ଟମାଷ୍ଟର ଚାକିରି ମିଳୁନଥିଲା। ଠିକ୍ ଅଛି। ଏବଂ ଏଇଥିପାଇଁ ସେ ଇଂରାଜୀ ପଢ଼ିବା କଥା ଚିନ୍ତା କଲେ। ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଗଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ତାଙ୍କ ପତ୍ନୀ ଆସନ୍ନ ମୃତ୍ୟୁ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଏ ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କୁ ସେ ପ୍ରଣାମ କରି ତାଙ୍କ ପାଦଧୂଳି ଗ୍ରହଣ କରି ତାଙ୍କ ପତ୍ନୀ ମୃତ୍ୟୁବରଣ କରୁଛନ୍ତି।
ଏ ଘଟଣା ସେ ଦେଖିଲେ। ଆଉ ତାପରେ କ'ଣ ଅଛି? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କ ପ୍ରକୃତ ଗୃହ, ପ୍ରକୃତ ଘର ଭାଙ୍ଗିଗଲା। ତେଣୁ ତାଙ୍କ ଘରର ମାଲମତା ଦୁଇ ଖଣ୍ଡ, ମାଲମତା ମାନେ ତାଙ୍କର ଯାହା କିଛି ସାମାନପତ୍ର ଯାହା ଥିଲା, ଜିନିଷପତ୍ର ଯାହା ଥିଲା, ତାକୁ ବିକିଦେଲେ ଏବଂ ପୁଅ ଗୋପାଳକୁ ଧରି ସେ କଟକ ଚାଲି ଆସିଲେ, ପଳେଇ ଆସିଲେ। ଠିକ୍ ଅଛି। ତାପରେ ଶେଷ ପ୍ରଶ୍ନ, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରି ସିଂଙ୍କର ଘର ପ୍ରାୟ ଅଚଳ ହେଇଗଲା। ବହୁ କଷ୍ଟରେ ସେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ସେ ବାଧ୍ୟ ହେଲେ ଏବଂ ସେଇଥିରେ ଯାହା ଅଳ୍ପ କିଛି ସଞ୍ଚୟ ଥିଲା ତାହା ପୁଅର ପାଠପଢ଼ାରେ ଖର୍ଚ୍ଚ ହେଇଯାଉଥିଲା। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ସରିଲା। ଆମେ ଯିବା ପ୍ରଶ୍ନ ନମ୍ବର 3। କ'ଣ ଅଛି? ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ଏଇଟା କ'ଣ? ଏହାକୁ ଆମେ ସରଳାର୍ଥ ଲେଖିବା। ଯେମିତି ଆମେ ସରଳାର୍ଥ ଲେଖୁ ସେମିତି ଲେଖିବା। ଆରେ କରିକି ଡଟ୍ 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 କରିକି ପୁଣି ବୁଝିବୁଟକୁ ଏଠି ଏମିତି ଲେଖିବା। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ପୁତ୍ରମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସର ଦରମା ହାତରେ ଧରି ଅଧିକ ପୁତ୍ରମୋହରେ ସେ ବିହଳିତ ହୋଇପଡ଼ିଲା। ହରିନାମ, ଧର୍ମକର୍ମ, ଈଶ୍ୱର ଭାବନା ସବୁକିଛି ସେ ଭୁଲି ପୁଅର କାର୍ଯ୍ୟରେ ଦିନରାତି ଲାଗି ରହିଲା। ତାର ଏହି କାର୍ଯ୍ୟ ଦେଖି ବୋଧ ହୁଏ ହରି ତା ଉପରେ ଖପା ହୋଇ, ତା ଉପରେ ରାଗି ଯାଇ ତାକୁ ଏମିତି ଧମକପୂର୍ଣ୍ଣ କଥା କହିଥିଲେ। ଆରେ ନିର୍ବୋଧ, ହରି ମାନେ ଏଠି ଈଶ୍ୱର ତାଙ୍କୁ କହୁଥିଲେ ସତେ ଯେପରି, ଆରେ ନିର୍ବୋଧ, ଏ କ'ଣରେ ମୋତେ ଭୁଲି ଯାଉଛୁ? ଆଚ୍ଛା ବୁଝିବୁ, ତୋ ଦିନ ଆସିଲେ ବୁଝିବୁ। ଏମିତି କଥା ସେ ନିଜେ ନିଜେ ମନେ ମନେ ଚିନ୍ତା କରୁଛନ୍ତି ହରି ସିଂ ଯେ ବୋଧେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା ନ କରିବା ଦ୍ୱାରା ଈଶ୍ୱର ବୋଧେ ଏଇଆ ଚିନ୍ତା କରୁଥାଇ ପାରନ୍ତି। ଠିକ୍ ଅଛି। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ଯେମିତି ଲେଖନ୍ତି ସେମିତି ଲେଖିବ। ଉକ୍ତ ଉଦ୍ଧୃତାଂଶଟି ଡାକ ମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। ନିଜେ ନ ଖାଇ ଉପାସରେ ରହି ପୁଅକୁ ପାଠ ପଢ଼ାଇଥିଲା ଏବଂ ପୁଅ ଯେତେବେଳେ ଚାକିରି କରିଛି ସେତେବେଳେ ତା'ର ଭାବ ରଙ୍ଗ ବଦଳିଗଲା। ମିଛଟାରେ ହେଲେ ମଧ୍ୟ ରଗ ରଗ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କହିଲା, ପୁଅ ଗୋପାଳର କଥା ଶୁଣି, ଆଚ୍ଛା କ'ଣ କହିଥିଲା ସେ? ତମେ ମୋତେ କିଛି ଦୟା କରିନ, ତେଣୁ ତମର ଯଦି ଘରେ ଘରେ ରହିବାର ଅଛି ରୁହ, ନହେଲେ ଘର ଛାଡ଼ି ଚାଲିଯା। ଏଇ ଘଟଣା, ଏଇ କଥା ପଦକ ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ସେ ଗୁମ୍ କରି ବସି ପଡ଼ିଲା। ଏ କଥା ସେ କାହାକୁ କହିପାରିଲାନି, କାରଣ ତା ପାଖରେ ଆଉ ତା ଦୁଃଖ ଶୁଣିବା ପାଇଁ କେହି ବି ନଥିଲେ। ତେଣୁ ଏଠାରେ ସେ ତାକୁ ଲାଗିଲା ସତେ ଯେପରି ଅଜାଗା ଘା କାହାକୁ ଦେଖେଇ ହୁଏନି କି ନିଜେ ମଧ୍ୟ ଦେଖି ହୁଏନି। ତେଣୁ ଏଇ କଥାଟାକୁ ସେ ଏଠି ମନେ ପକାଇଛନ୍ତି। ତାପରେ ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇଯାଆନ୍ତି। ବର୍ତ୍ତମାନ ସର୍ବସ୍ୱ, ବର୍ତ୍ତମାନକୁ ଯେଉଁମାନେ ସବୁକିଛି ବୋଲି ଚିନ୍ତା କରନ୍ତି, ସର୍ବସ୍ୱ ମାନେ ସବୁକିଛି, ବର୍ତ୍ତମାନକୁ ଯେଉଁମାନେ ସବୁକିଛି ବା ସର୍ବସ୍ୱ ବୋଲି ମନେ କରନ୍ତି, ସେମାନେ ଉପସ୍ଥିତ ଦୁଃଖରେ, ପ୍ରେଜେଣ୍ଟ ପ୍ଲେଜରରେ, ପ୍ରେଜେଣ୍ଟ ଖୁସି, ବର୍ତ୍ତମାନ ଯେଉଁ ଖୁସି ମିଳୁଛି ସେଇଥିରେ ସେମାନେ ବିମୋହିତ ହେଇଯାଆନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଯେ ଆଗକୁ କ'ଣ ଦୁଃଖ ଆସିପାରେ। ତେଣୁ ୟାକୁ ମଧ୍ୟ ସେ ଲେଖୁଛନ୍ତି ଯେ ଆଲୋଚ୍ୟ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରି ସିଂ ଉପରିସ୍ଥ ହାକିମମାନଙ୍କର ଥିଲା ଭାରି ପ୍ରିୟ। ତାର ଚାକିରି ଶେଷ ସମୟ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମମାନଙ୍କୁ ଜଣେଇଲା। ହରି ସିଂର ଚାକିରି କାଳ ଆଉ 2 ବର୍ଷ ବଢ଼େଇବା ପାଇଁ ଆବେଦନ କରାଗଲା। ଅଳ୍ପ ଦିନ ପରେ ତାର ଏକ୍ସଟେନସନ୍ ଅର୍ଡ଼ର ମଧ୍ୟ ଆସିଗଲା। ବହୁତ ଖୁସିରେ ଥିଲା ସେ ଏବଂ ସେ ଖୁସିରେ ଭୁଲି ଯାଇଥିଲା ଯେ ଆଗକୁ କ'ଣ ଅସୁବିଧା ବା ଦୁଃଖ ତା ଜୀବନରେ ଆସିପାରେ। ତେଣୁ ବର୍ତ୍ତମାନକୁ ସବୁକିଛି ସେ ଚିନ୍ତା କରି ସେ ଖୁସିକୁ ଘର ଲୋକଙ୍କୁ ଜଣାଇବା ପାଇଁ ଘରକୁ ଚିଠି ଲେଖିଥିଲା। ବାସ୍ତବରେ ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ। ଠିକ୍ ଅଛି, ଏ ହେଲା ଆମର ସରଳାର୍ଥ। ତାପରେ ଦିଆଯାଇଛି ତଳେ କିଛି ବୈଦେଶିକ ଶବ୍ଦ ଅଛି ଏବଂ କୋଠରେ ତା ପାଖରେ ତା ଅର୍ଥ ଅଛି, ୟାକୁ ଆମେ ମିଳେଇ ଲେଖିବା। ଏଠି କିଛି ବୈଦେଶିକ ଶବ୍ଦ ଅଛି, ଏଠି ସେଗୁଡ଼ିକର ଅର୍ଥ ଅଛି, ଆମେ ସେଗୁଡ଼ିକୁ ମିଳେଇ ଲେଖିବା। ଆଚ୍ଛା, କ'ଣ ଅଛି? ପ୍ରଥମେ ଅଛି ମଫସଲ। ମଫସଲ ମାନେ ମୁଁ କହିଛି ଗାଁ ଅଞ୍ଚଳ, ଗାଁ ଅଞ୍ଚଳ ଯେଉଁଟା ରୁରାଲ୍ ଏରିଆ, ଭିଲେଜ୍ ଏରିଆ।
ଗାଁ ଅଞ୍ଚଳ କେଉଁଠି ଅଛି? ଗାଁ ଅଞ୍ଚଳ ନା ଏଠି ଅଛି ଗାଁ ଅଞ୍ଚଳ। ୟାକୁ ନେଇକି ଆମେ ଲେଖିବା। ଠିକ୍ ଅଛି, ଏମିତି ଗୋଟେ ଶବ୍ଦ ଲେଖିବା, ପୁଣି ଏମିତି ଗୋଟେ ଶବ୍ଦ ଲେଖିବା ଖାତାରେ। ହେଲା, ମଫସଲ ହେଲା। ତାପରେ ହେଲା ମାଲମତା। ଏଇଟା କ'ଣ ମାଲମତା? ପିଲାମାନେ, ମାଲମତା ମାନେ ତୁମେ ମନେ ପକାଅ, ବୁଢ଼ୀ ମରିଯିବା ପରେ ସମସ୍ତ ମାଲମତା ନେଇ ବୁଢ଼ା କଟକକୁ ଗୋପାଳକୁ ଧରି ପଳେଇଲା। ତାମାନେ କ'ଣ ନେଲା ନା ସମସ୍ତ ଜିନିଷପତ୍ର ଯାହା ଭିତରେ ତାକୁ ସେ ନେଇକି ଗଲା। ଠିକ୍ ଅଛି, ଏମିତି ଲେଖିବ। ତାପରେ ଆସିଲା ଇଜ୍ଜତ। ଇଜ୍ଜତ କ'ଣ ପିଲାମାନେ? ଇଜ୍ଜତ ମାନେ ଜାଣିଛ ଏଠି ମର୍ଯ୍ୟାଦା। ତାପରେ ଆସିଲା ଫଜିଦ। ଫଜିଦ କ'ଣ? ଫଜିତ ମାନେ ହେଉଛି ପିଲାମାନେ ନିନ୍ଦା ବା ଗାଳି, ନିନ୍ଦା ବା ଗାଳି, ଫଜିତ। ଓକେ, ହରକତ। ହରକତ ମାନେ କ'ଣ? ହଇରାଣ କରିବା, ହଇରାଣ ହରକତ ଯେଉଁ କୁହାଯାଏ, ହଇରାଣ କରିବା। ତାପରେ ହାଜର। ହାଜର ମାନେ ହେଉଛି ପିଲାମାନେ ଉପସ୍ଥିତ ବା ଏଇଟା ଯେଉଁ ଉପସ୍ଥିତ, ଏଠି ହାଜର ହେବା, ଉପସ୍ଥିତ ହେବା। ତାପରେ ହାଲ। ଏଇଟା ହାଲ କ'ଣ? ହାଲ ହେଉଛି ପିଲାମାନେ ଅବସ୍ଥା। ଓକେ, ଏବଂ ମିଜାଜ। ମିଜାଜ ହେଉଛି ମାନସିକ ସ୍ଥିତି, ମେଣ୍ଟାଲ କଣ୍ଡିସନ, ମାନସିକ ସ୍ଥିତି, ମିଜାଜ। ଏଇଭଳି ଭାବରେ ସବୁ ଶବ୍ଦ ଗୁଡ଼ିକ ନିଜ ଖାତାରେ ଲେଖିବ। ତାପରେ କ'ଣ ଅଛି? ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଏବଂ ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଏବଂ ଗ ସ୍ତମ୍ଭରେ ତା ସମ୍ପର୍କିତ ବାକ୍ୟ ଦିଆଯାଇଛି। ସେଠୁ ଗାର ଟାଣି ଯୋଡ଼ିବା। ଦେଖ, ଆମେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଖିଥିଲେ, ଏବେ ଆଉ ଗୋଟେ ନୂଆ ସ୍ତମ୍ଭ ଆସିଲା, ଗ ସ୍ତମ୍ଭ। ତେଣୁ ୟାକୁ ତ ୟା ଯୋଡ଼ିବା ହେଲା। ସପୋଜ ମେହେରବାନୀକୁ ଆମେ ଯୋଡ଼ିବା, ଠିକ୍ ଅଛି। ମେହେରବାନୀକୁ ଆମେ ଦୟା ସହିତ ସବୁ ଯୋଡ଼ିଦେଲେ, ମେହେରବାନୀକୁ ଦୟା ସହିତ ଆମେ ଯୋଡ଼ିଦେଲେ। ତାପରେ ତାକୁ ନେଇକି କେଉଁ ବାକ୍ୟଟି ସୁଟ୍ କରିବ ତାକୁ ମଧ୍ୟ ଆମେ ଦେଖିବା। ହେଲା, ଏଠି ଦେଖ ଲେଖା ହେଇଛି ମେହେରବାନୀ, ଏଇଠି ଅଛି। ୟାକୁ ମଧ୍ୟ ଆମେ ଯୋଡ଼ିବା ଏବଂ ଲେଖିଲା ବେଳେ ଆମେ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ଏମିତି ସେ ଯେଉଁଟା ଯାହା ସହିତ ମ୍ୟାଚ୍ କରିବା ତାକୁ ତା ସହିତ ଆମେ ଲେଖିବା। ଠିକ୍ ଅଛି। ତେବେ କ'ଣ ପ୍ରଥମେ କ'ଣ ଅଛି? ବାହାଲ। ବାହାଲ କାହା ସହିତ ମିଶିବ ଦେଖିଦେବା। ହେଲା, ବାହାଲ କଲା ପରେ ହେଲା, ପ୍ରଥମରୁ ଲେଖକ ଲେଖିଛନ୍ତି ବାହାଲ। ବାହାଲ ମାନେ ହେଉଛି ଥଇଥାନ କଲା ପରେ। ବାହାଲ ମାନେ ହେଲା ସବୁ ଥଇଥାନ, ସବୁ ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରିକି ପଳେଇବା ସବୁ। ହେଲା, ବାହାଲ ମାନେ ହେଲା ଥଇଥାନ ହେଲା। ଏବଂ ତାହାର ବାକ୍ୟ କେଉଁଟା ହେଲା? ବାକ୍ୟ ହେଲା ସୁରେଶ ବାବୁ, ଏଠି ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହେଇଛନ୍ତି। ହେଲା, ତାପରେ ନେକ୍ସଟକୁ ଆମେ ଯିବା ଇଞ୍ଜାମ। ଇଞ୍ଜାମ କ'ଣ? ପ୍ରଶଂସାର ସହିତ ସେ କାର୍ଯ୍ୟକୁ ସମାପ୍ତ କରିବା। ଇଞ୍ଜାମ, ପ୍ରଶଂସାର ସହିତ କାର୍ଯ୍ୟକୁ ସମାପ୍ତ କରିବା, ଇଞ୍ଜାମ। ଠିକ୍ ଅଛି। ବାକ୍ୟ କେଉଁଟା ଇଞ୍ଜାମ ସହିତ ବାକ୍ୟ କେଉଁଟା ଅଛି ନା ଦେଖ, ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ହେଲା, ପ୍ରଶଂସାର ସହିତ ସେ କାର୍ଯ୍ୟ, ଗୋଟେ କାର୍ଯ୍ୟକୁ ଅଣ୍ଡରଟେକ୍ କରିବା, ସେ ହେଉଛି ଇଞ୍ଜାମ। ତାପରେ ମୁସ୍କିଲ। ମୁସ୍କିଲ ମାନେ ଆମେ ଜାଣିଛେ କଷ୍ଟ, ଏବଂ ସେ ଶବ୍ଦ ଏଠି ଲାଗିଛି, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ ମାନେ ହେଲା ଦୟା, ଏବଂ ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ହେଲା, ମୁକରିର। ମୁକରିର କ'ଣ ମାନେ ନିଯୁକ୍ତି। ହେଲା, ନିଯୁକ୍ତି। ତେଣୁ ଏଠି ମଧ୍ୟ ଲେଖା ହେଇଛି ଦେଖ, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ଇଏ ହେଲା ଏମିତି ଯୋଡ଼ିବା, ତାକୁ ଗାର ଦେଇକି ନୁହେଁ, ବାକ୍ୟ ଗୁଡ଼ିକୁ ସିଧା ସିଧା ଲେଖିବା। ଓକେ, ତାପରେ ଆଗକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଛୋଟ ଅନୁଚ୍ଛେଦଟିଏ ଲେଖିବା। ସେ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବା ଏବଂ ଛୋଟ ଅନୁଚ୍ଛେଦଟିଏ ଲେଖିବା। ଶବ୍ଦ କ'ଣ ଅଛି? ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଓକେ, ଏହାର ଅର୍ଥ ପାଶୁଣି। ଖାଦ୍ୟପେୟ ଆମେ ଜାଣିଛେ ଖାଦ୍ୟ। ତୁଷ୍ଟି, ତୁଷ୍ଟି କ'ଣ? ଆତ୍ମସନ୍ତୁଷ୍ଟି ଯେଉଁଟା, ସାଟିସ୍ଫ୍ୟାକ୍ସନ୍। ଉଛୁଣି, ଉଛୁଣି ମାନେ ଯେଉଁମାନେ ଟିକେ ଲୋଭୀ ପ୍ରବୃତ୍ତିର ଲୋକମାନେ, ଯେଉଁମାନେ ଉଛୁଳି ଯାଆନ୍ତି ଅଳ୍ପ ଖୁସିରେ, ଉଛୁଣି। ଧର୍ମକର୍ମ ଜାଣିଛ, ସୁଖ ଦୁଃଖ ଜାଣିଛ, ଆନନ୍ଦ ଉତ୍ସବ ଜାଣିଛ। ତେଣୁ ଏଠି ଗୋଟେ ଆମେ ଅନୁଚ୍ଛେଦ ନିଜେ ଗୋଟେ ନିଜ ମନରୁ ଚିନ୍ତା କରି ଆମେ ଗୋଟେ ଏଠି ଗୋଟେ ପାରାଗ୍ରାଫ ୟାକୁ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମେ ଗୋଟେ ଗପ ଲେଖିବା। ହେଲା, ଜଷ୍ଟ 4-5 ଲାଇନ୍ର ଗୋଟେ ଗପ ହୋଇପାରେ ଏମିତି ଯେ ଆମେ କହିବା ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହେଇଥାଏ, ଉନ୍ନତ ଭୋଜନ ତୁଷ୍ଟି ଦେଇଥାଏ। ହେଲା, ଉଛୁଣି ଲୋକମାନେ ଧନ ପ୍ରତି ଅଧିକ ଆସକ୍ତ। ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ସୁଖ ଦୁଃଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜ ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। ଏମିତି ଗୋଟେ ପାରାଗ୍ରାଫ ନିଜ ନିଜ କ୍ରିଏଟିଭିଟି ଅନୁସାରେ, ନିଜର ସୃଜନଶୀଳତା ଅନୁସାରେ ଯେଉଁ ବାକ୍ୟ ତୁମ ମନକୁ ଆସିବ, ସେଇ ବାକ୍ୟ ତୁମେ ଲେଖିବ। ହେଲା, ସମସ୍ତଙ୍କର ଅଲଗା ଅଲଗା ହେବ ଏଇଟା। ନେକ୍ସଟ ଆମେ ଯିବା। ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖିବା ଏବଂ ବାକ୍ୟରେ ବ୍ୟବହାର କରିବା। ରୂଢ଼ି ଲାଗିଛି। ରୂଢ଼ି କ'ଣ ନା ପୁରାତନ କାଳରେ କିଛି କିଛି ଗୋଟେ ଲାଇନ୍ ତାହା ବିଭିନ୍ନ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ସେ ଯେଉଁ ବାକ୍ୟାଂଶ ଗୁଡ଼ିକ ବ୍ୟବହାର ହେଉଥିଲା। ଯେମିତିକି ବଜ୍ର ପଡ଼ିବା। ସତରେ କ'ଣ ତା ମୁଣ୍ଡରେ ବଜ୍ର ଆସିକି ପଡ଼ିଲା? ନା, ପରିସ୍ଥିତିଟା ବଜ୍ର ପଡ଼ିଲା ଭଳିଆ ହେଇଛି। ତେଣୁ ବଜ୍ର ପଡ଼ିବାର ଅର୍ଥ କ'ଣ ଏଠି? ବଜ୍ର ପଡ଼ିବାର ଅର୍ଥ ହେଲା ଆକସ୍ମିକ ବିପଦ ପଡ଼ିବା। ଅର୍ଥ ଯାକ ତୁମେ ଲେଖିବ ଆକସ୍ମିକ ବିପଦ ପଡ଼ିବା। ଏବଂ ବାକ୍ୟ କ'ଣ? ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ହେଲା। ଭେକ ଦେଖି ଭିକ। ଏଇଟା କ'ଣ? ଭେକ ଦେଖି ଭିକ। ରୂପ ଦେଖି ପରିଚର୍ଚ୍ଚା। ରୂପ ଦେଖି ପରିଚର୍ଚ୍ଚା। ଠିକ୍ ଅଛି। ତେଣୁ ମନୁଷ୍ୟର ଭେକ ଦେଖି ଭିକ ମିଳେ, ଏମିତି ଗୋଟେ ବାକ୍ୟ ହେଇପାରିବ। ଚକେ ଗଲେ ବାର ହାତ। ଚକେ ଗଲେ ବାର ହାତ, ଏଇଟା କ'ଣ ତା ଅର୍ଥ? ଚକେ ଗଲେ ବାର ହାତ, ୟାର ଅର୍ଥ ହେଲା ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ବାକ୍ୟ କ'ଣ ହେବ? ଆଚ୍ଛା, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ, ପୁଣି ଦେଖା ନ ପାଇପାର। ହେଲା, ଏମିତି ଗୋଟେ ବାକ୍ୟ ହେଇପାରିବ। ନିଜେ ନିଜେ ବାକ୍ୟ ତୁମେ ବ୍ୟବହାର କରିବ। ହେଲା। ଚାଲି ନ ଜାଣି ବାଟର ଦୋଷ। ଚାଲି ଜାଣୁନଥିବ ଏବଂ ବାଟକୁ ଦୋଷ ଦେଉଥିବ, କାରଣ ସତରେ ସେମିତି ନୁହେଁ, ଏହାର ଅର୍ଥ କିଛି ଅଲଗା ଥାଏ। ତେଣୁ ସିଚୁଏସନ୍କୁ ଏଠି ଦେଖାଯାଏ। ତେଣୁ ଏହାର ଅର୍ଥ କ'ଣ ହେବ, କେଉଁ ସିଚୁଏସନ୍ରେ ଆମେ ଦେଖିବା ନା ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ଯେକୌଣସି ପରିସ୍ଥିତିରେ ଜଣେ ଯଦି ନିଜ ଦୋଷ ନ ଦେଖି ଅନ୍ୟ କାହାକୁ ଯଦି ଦୋଷ ଦେଉଛି, ତାହେଲେ ସେ କ୍ଷେତ୍ରରେ ଆମେ ଏହି ରୂଢ଼ିଟିକୁ ବ୍ୟବହାର କରିପାରିବା, ଚାଲି ନ ଜାଣି ବାଟର ଦୋଷ। ବାକ୍ୟ କ'ଣ ନା ନିଜର ସ୍ୱଭାବ ହେଉଛି, ମଣିଷର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ଠିକ୍ ଅଛି। ବା ରାମ ଏମିତି କରେ ବୋଲି ତୁମେ ଗୋଟେ ବାକ୍ୟ ଲେଖିପାରିବ। ସନ୍ଧି ବିଚ୍ଛେଦ। ଉଚ୍ଚାଶା କ'ଣ କ'ଣ ହେବ? ଉଚ୍ଚାଶା କେଉଁ କେଉଁ ଶବ୍ଦ ଦୁଇଟି ମିଶିଛି ଏଠି? ଉଚ୍ଚାଶା ଆମେ ଜାଣିଛେ, ଗୋଟେ ହେଲା କ'ଣ ନା ଉଚ୍ଚ, ଆଉ ଗୋଟେ ହେଲା ଆଶା। ଏ ଦୁଇଟି ଶବ୍ଦ ବ୍ୟବହାର ହେଇଛି ଏଠି। ତାପରେ ନେକ୍ସଟ କ'ଣ ଅଛି? ମୁଦ୍ରିତାବସ୍ଥା। ମୁଦ୍ରିତାବସ୍ଥା ପ୍ରଥମେ ହେବ ମୁଦ୍ରିତ, ମୁଦ୍ରିତ ଯୋଗ ଅବସ୍ଥା, ମୁଦ୍ରିତାବସ୍ଥା। ଆଚ୍ଛା, ମୁଦ୍ରିତା ଏ ତା ଆକାର ଗୋଟେ କେଉଁଠୁ ପଳେଇ ଆସିଲା ଆକାର? ଏଠି ତ ତା ଲାଗିଛି ନା। ତେଣୁ ମନେ ରଖ ପିଲାମାନେ, ଯେତେବେଳେ ଦୁଇଟା ଶବ୍ଦ ସନ୍ଧି ହୁଏ ବା ଯୋଡ଼ି ହେଇଯାଏ, ସେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଏଗୁଡ଼ିକ ମିଶେ। ତେଣୁ ଏଠି ଯଦି ଅ ଥାଏ ଏବଂ ଏଠି ବି ଯଦି ଅ ଅଛି, ଦୁଇଟା ଯାକ ମିଶିକି ଆ ହେଇଯାଏ। ମୁଦ୍ରିତ, ତରେ ଅ ଅଛି, ମୁଦ୍ରିତ ଅ ଅଛି ଏଠିରେ, କାହିଁକିନା ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମିଶିକି ଥାଏ ଆମେ ଜାଣିଛେ। ତେଣୁ ମୁଦ୍ରିତରେ ଅ ଅଛି ଏବଂ ଅବସ୍ଥାରେ ଅ ଅଛି, ଏଇ ଅ ଏବଂ ଏଇ ଅ ଏ ଦୁଇଟା ଯାକ ମିଶିକି କ'ଣ ହେଇଗଲା? ଆ। ଠିକ୍ ଅଛି। ତେଣୁ ସେଥିପାଇଁ ଏଠି ହେଲା ମୁଦ୍ରିତା। ଓକେ। ତାପରେ ଆସିଲା ପରସ୍ପର। ପରସ୍ପର କ'ଣ ହେବ? ପ୍ରଥମେ ହେବ ପରହ ଯୁକ୍ତ ପରହ। ପରହ ଯୁକ୍ତ ପରହ ହେଲା ପରସ୍ପର। ମନେ ରଖ ପିଲାମାନେ, ସନ୍ଧି ହେଉଛି ତିନି ପ୍ରକାର। ପ୍ରଥମେ ହେଲା କ'ଣ ନା ସ୍ୱର ସନ୍ଧି, ତାପରେ ହେଲା ବ୍ୟଞ୍ଜନ ସନ୍ଧି, ତାପରେ ହେଲା କ'ଣ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା କ'ଣ ନା ଏଠି ଯେଉଁ ପରସ୍ପର ଯେଉଁ ରହିଛି ତାକୁ କୁହାଯାଏ କ'ଣ? ବିସର୍ଗ ସନ୍ଧି। ଠିକ୍ ଅଛି। ଆଚ୍ଛା, ଯଦି ମୁଁ କହି ରଖିବାକୁ ଚାହେଁ, ସର୍ଟକଟ୍ରେ ତୁମକୁ କହିଦେବି ଏଠି ସ୍ୱର ସନ୍ଧି କ'ଣ ନା ସ୍ୱର ସନ୍ଧି ମନେ ରଖ ପିଲାମାନେ, ଯଦି ସ୍ୱର ସନ୍ଧି ହେଉଛି ଦୁଇଟା ଶବ୍ଦ ଯେଉଁ ମିଶିବ, ସେ ଦୁଇଟା ଶବ୍ଦ ଭିତରେ ଯଦି ସ୍ୱରବର୍ଣ୍ଣ ଯଦି ରହିଛି, ଗୋଟେ ବି ଯଦି ସ୍ୱରବର୍ଣ୍ଣ ଯଦି ଅଛି, ତାହେଲେ ସେ ହେବ ସ୍ୱର ସନ୍ଧି। ଏବେ ଯେମିତି ଆମେ ଦେଖୁଥିଲେ ଉଚ୍ଚ ଯୁକ୍ତ ଆଶା, ଆ ସ୍ୱର ସନ୍ଧି, ମୁଦ୍ରିତ ଅବସ୍ଥା, ଅ ଅଛି, ସ୍ୱର ଅଛି, ତାହା ହେଲା ସ୍ୱର ସନ୍ଧି। ଠିକ୍ ଅଛି। ବ୍ୟଞ୍ଜନ ସନ୍ଧି କ'ଣ ନା ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ନୂଆ ନୂଆ ବ୍ୟଞ୍ଜନ ସୃଷ୍ଟି ହେବ, ସେ ହେଉଛି ବ୍ୟଞ୍ଜନ ସନ୍ଧି। ଏବଂ ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧିରେ ଏମିତି ଯେଉଁ ପରହ, ଏମିତି ଏଇ ଯେଉଁ ଚିହ୍ନ, ବିସର୍ଗ ଚିହ୍ନ ଲାଗିକି ଯଦି ସନ୍ଧି ହେଲା, ତାହେଲେ ସେ ହେବ ବ୍ୟଞ୍ଜନ ସନ୍ଧି। ଏଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ, ବଡ଼ ଶ୍ରେଣୀରେ, ନବମ ଦଶମ ଶ୍ରେଣୀରେ ଆମେ ଅଧିକ ଆଲୋଚନା କରିବା। ଠିକ୍ ଅଛି। ଆଚ୍ଛା, ମତାମତ। ମତାମତ କ'ଣ ହେବ?
ମତାମତ ହେବ, ଗୋଟେ ହେଲା ମତ ଯୁକ୍ତ ଅମତ, ମତ ଯୁକ୍ତ ଅମତ। ଠିକ୍ ଅଛି, ଏଠି ଅ ଆସିଲା, ଏଠି ତରେ ମଧ୍ୟ ଅ ଅଛି, ଏଇ ଅ ଏବଂ ଏଇ ଅ ମିଶିକିରି ଏଠି ଆ ହେଇଗଲା, ମତା ହେଇଗଲା। ଠିକ୍ ଅଛି, ତାପରେ ଆଗକୁ ଯିବା। ତଳେ ଦିଆଯାଇଥିବା ଅନୁଚ୍ଛେଦ ଗୁଡ଼ିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତିଆରି କରିବା। ଏଠି ଦେଖ, ପୁରା ପାରାଗ୍ରାଫ ଗୋଟେ ଦେଇନେଇଛି, ଗୋଟେ ଅନୁଚ୍ଛେଦ ଦେଇନେଇଛି ଏବଂ ସେହି ଅନୁଚ୍ଛେଦକୁ ନେଇ ଆମେ ପ୍ରଶ୍ନ ତିଆରି କରିବା। ଦିନେ ଡାକ ମୁନ୍ସି ବାବୁ ବାପକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଯାହାକୁ ମନର କଥା କହନ୍ତା ସେ ଚାଲିଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡ଼େ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଏମିତି ଗୋଟେ ସୁନ୍ଦର ଅନୁଚ୍ଛେଦ ବହି ଭିତରୁ ଆଣିକି ଏଠି ଦିଆଯାଇଛି। ତାକୁ ପ୍ରଶ୍ନ ତିଆରି କରିବା ପାଇଁ କୁହାଯାଇଛି। ନିଜ ଅନୁସାରେ ପ୍ରଶ୍ନ କରିବାରେ ପ୍ରତ୍ୟେକ ଲାଇନ୍ର ଗୋଟେ ଗୋଟେ ପ୍ରଶ୍ନ ହେଇପାରିବ। କେମିତି ନା, ଏଠି ଦେଖ, ଆମେ କହିପାରିବା, ଦିନେ ଡାକମନଷି ବାବୁ ବାପକୁ ଡାକି କ'ଣ କହିଲେ? ଏ ଗୋଟେ ପ୍ରଶ୍ନ ହେଇଯିବ ପ୍ରଥମ ଷ୍ଟେଟମେଣ୍ଟଟା। ଠିକ୍ ଅଛି। ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା କାହିଁକି? ଠିକ୍ ଅଛି। ଏଠି ଗୁମ୍ ମାରି ବସି ପଡ଼ିଲା ଅଛି, ବୁଢ଼ା ଗୁମ୍ ମାରି ବସି ପଡ଼ିଲା କାହିଁକି? ଠିକ୍ ଅଛି। ଆଚ୍ଛା, ବୁଢ଼ା କାହାକୁ ନିଜ ମନ କଥା କହନ୍ତା? ବୁଢ଼ା କାହାକୁ ମନେ ପକେଇଛି? ଏ କଥା ବି ଗୋଟେ ପ୍ରଶ୍ନ ହେବ। ଏବଂ ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ, କାହିଁକି କାନ୍ଦିଲା ନାହିଁ? କାଲେ ପୁଅର ଅମଙ୍ଗଳ ହେବ। ଏମିତି ଗୁଡ଼ାଏ ପ୍ରଶ୍ନ ଏଠି ଆମେ ନିଜେ ଚାହିଁଲେ ତିଆରି କରିପାରିବା। ଠିକ୍ ଅଛି। ତାପରେ ଭୁଲ ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଦେଖିବା। ଭୁଲ ଶବ୍ଦ କିଛି ଅଛି ଏବଂ ସେଇ ଶବ୍ଦ ଗୁଡ଼ିକୁ ଆମେ ଠିକ୍ କରି ଲେଖିବା। କେମିତି କରିବା ଠିକ୍? ଏଠି ଦେଖ, ଗୋଟେ ଶବ୍ଦ ଅଛି ମୁକରିର, ମୁକରିର। ଏ ମୁକରିର ଶବ୍ଦକୁ ଆମେ ଦୀର୍ଘ ହେଇ କାଟିଦେଲେ, ହର୍ଷଇ ଲଗେଇଦେବା, ଇଏ ହେଇଯିବ ଠିକ୍। ଓକେ। ତାପରେ ପଞ୍ଜିତ, ପଞ୍ଜିତ, ଏଠି ଗୋଟେ ହଲଦ ଲଗେଇଦେଲେ ଇଏ ହେଇଯିବ ଠିକ୍, ପଞ୍ଜିତ। ତୃଷ୍ଟି ଲେଖା ହେଇଛି ଏଠି, ତୃଷ୍ଟି ନୁହେଁ, ଇଏ ହର୍ଷ ଲଗେଇଦେଲେ ହେଇଯିବ ତୁଷ୍ଟି। ସୁତ, ସୁତ, ଇଏ ହେଉଛି ସୁତ ମାନେ ହେଲା ପୁତ୍ର, ଇଏ ଦୀର୍ଘ ନୁହେଁ, ଇଏ ହେଉଛି ହର୍ଷ, ସୁତ। ଠିକ୍ ଅଛି। ମେହରବାନୀ, ଏ ମେହରବାନୀ ନୁହେଁ, ଇଏ ହେଉଛି ମେହେରବାନୀ, ଏମିତି ମେହେର। ଠିକ୍ ଅଛି, ହେ ହେବ ଏଠି। ତାପରେ ଆଉ କ'ଣ ଅଛି ନା ଦେଶୀ, ତମେ ଜାଣିଛ ଦେଶୀ ହେବ ଦୀର୍ଘଇ। ମୂର୍ଖ, ମୂର୍ଖ ହେବ ଦୀର୍ଘ। ଠିକ୍ ଅଛି। ଲଜା ଲେଖା ହେଇଛି, ଇଏ ଲଜ୍ଜା ହେଲା, ଲଜ୍ଜା ଏମିତି ହେବ। ଆମେ ଜ ଲେଖିବା, ଜ ତଳେ ଆଉ ଗୋଟେ ଜ ଦେବା, ଲଜ୍ଜା। ଠିକ୍ ଅଛି। ତାପରେ ଆଗକୁ ଆମେ ଯିବା। କ'ଣ ଅଛି ଶବ୍ଦ? ଦୁଃଖ ନାଇଁ, ଇଏ ଦୁଃଖ ନୁହେଁ, ଦୁଃଖ। ଆମେ ଏଠି ଲଗେଇବା ଦୁଃଖ, ହେଲା, ଅନୁସାରଟା ମଝିରେ ଲାଗିବ। ତାପରେ ମୁସ୍କିଲ, ଦନ୍ତସ ହେବ, ହେଲା, ଏମିତି ମୁସ୍କିଲ। ନିଶ୍ୱାସ, ନିଶ୍ୱାସ, ଏଠି ସକୁ ଟିକେ ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ, ହେଲା। ନିଶ୍ୱାସ, ଯେମିତିକି ଏଠି ଦେଖ, ନିଶ୍ୱାସ ଆମେ ଯେମିତି ଅନୁସାର ଦେବା ନିସ୍। ତାପରେ ଆସିଗଲା ଶ୍ୱାସ। ଶ୍ୱାସ ଲେଖିଲା ବେଳେ ଆମେ ଲେଖିବା ପ୍ରଥମେ ତାଳବ୍ୟ ସ ଆକାର, ତାପରେ ଦନ୍ତ୍ୟ ସ, ନିଶ୍ୱାସ। ଓକେ। ତାପରେ ଆମେ ଆଗକୁ ଯିବା। ସ୍ୱାମୀ, ସ୍ୱାମୀ ହେଲା ଦୀର୍ଘଇ। ତାପରେ ପ୍ରାର୍ଥନା, ଏ ପ୍ରାର୍ଥନା ଲେଖା ହେଇଛି, ଇଏ ହେଉଛି ପ୍ରାର୍ଥନା। ମୂଲ୍ୟ, ମୂଲ୍ୟ ହେଲା ଦୀର୍ଘ, ହେଲା। ତ ଇଏ ହେଉଛି ଭୁଲ ଶବ୍ଦ ଗୁଡ଼ିକର ଠିକ୍ ଶବ୍ଦ ଗୁଡ଼ିକ ଏବେ ବର୍ତ୍ତମାନ ଲେଖାଗଲା। ଠିକ୍ ଅଛି। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛ। ଯଦି ବୁଝିପାରୁନ, ମୋତେ ମେସେଜ୍ କରିକି ପଚାର। ଅସୁବିଧା ହେଲେ ତୁମମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଅଛି। ତେଣୁ ଆଲୋଚ୍ୟ ଡାକମୁନ୍ସି ଗଳ୍ପ ଫକୀରମୋହନ ସେନାପତିଙ୍କର ଏକ ଅନବଦ୍ୟ କୃତି ଏବଂ ଏହି କୃତିରେ ନିଶ୍ଚିତ ଭାବରେ ଏକ ସାମାଜିକ ସଂସ୍କାର ଧର୍ମୀ ବାର୍ତ୍ତା ସେ ପ୍ରଦାନ କରିଛନ୍ତି ଏ ସମାଜକୁ। ପିତାମାତାଙ୍କ ସେବା କରିବା ହିଁ ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ। ଏ କଥାର ଉଦ୍ରେକ ପାଇଁ ବାସ୍ତବିକ ଲେଖକଙ୍କର ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଏବଂ ହୃଦୟସ୍ପର୍ଶୀ ହୋଇପାରିଛି। ଧନ୍ୟବାଦ।